ଗାଁ ଗାଁରେ ଏବେ ତାଲିକା ଲାଗିବା ଆରମ୍ଭ ହେଲାଣି। ଲୋକମାନଙ୍କ ମନରେ ଖୁସି ରହିଛି ଯେ ସେମାନେ ଏବେ ଘର ପାଇବେ। କିନ୍ତୁ ଅନେକ ଗାଁକୁ ଆମେ ଯାଇଥିଲୁ, ଆମ ରିପୋର୍ଟର ଯାଇଥିଲେ, ସାମ୍ବାଦିକତାର ବିଭିନ୍ନ ସ୍ୱରୂପକୁ ସେମାନେ ଆମକୁ ଦେଖେଇବା ପାଇଁ ବି ଚେଷ୍ଟା କରିଥିଲେ। ଅନେକ ଲୋକଙ୍କର ଘରର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କୁ ଘର ମିଳିନାହିଁ। ଦୁଃଖର କାହାଣୀ ସେମାନେ ଆମକୁ କହିଛନ୍ତି ମଧ୍ୟ। ସେ ସବୁ କାହାଣୀ ଦେଖିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଏ ଘର ପାଇବ ଆଉ କିଏ ଘର ପାଇବନି, ଏ କଥା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କ ନିକଟରେ ସେ ସବୁ ତଥ୍ୟ ରଖିବି। ମୋ ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଘରେ ଯଦି ଗାଁରେ ଫ୍ରିଜ୍ ରହିଛି, ତାହେଲେ ଆପଣ ଘର ପାଇବେ ନାହିଁ ବା ଆବାସ ଯୋଜନାରୁ ଆପଣ ବାଦ ପଡ଼ିପାରନ୍ତି, ଯାହା ଆମେ ଆବାସ ପୋର୍ଟାଲରୁ ରେଜିଷ୍ଟ୍ରେସନ ସମୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟରୁ ପାଇପାରିଛୁ। କ'ଣ କ'ଣ ରହିଛି ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକାରେ, ସେ ସବୁ ତଥ୍ୟ ଉପରେ ନଜର ପକାଇବା ପୂର୍ବରୁ ପୋର୍ଟାଲର ସେଇ ଲିଷ୍ଟର ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏଇ ଭିଜୁଆଲ ଦେଖି ଆପଣ ଜାଣିପାରିବେ ଯେ କେଉଁମାନେ ଘର ପାଇବେ ଏବଂ କେଉଁମାନେ ଘର ପାଇବେ ନାହିଁ। ଯେଉଁ ସମୟରେ ଆମେ ଏହି ଭିଜୁଆଲର କଥା କହୁଛୁ, ସେଇ ଭିଜୁଆଲରେ ଆପଣ କିଛି ପଏଣ୍ଟ ଦେଖିବେ, ଯେଉଁ ପଏଣ୍ଟକୁ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଟେକ୍ସଟିଂ ମାଧ୍ୟମରେ ଦେଖେଇବି। କିନ୍ତୁ ଅଯୋଗ୍ୟତାର କାରଣ କ'ଣ କ'ଣ ହୋଇପାରେ, ତାର ବିଭିନ୍ନ ପଏଣ୍ଟ ଦିଆଯାଇଛି। ଏହି ପଏଣ୍ଟ ଯେତେବେଳେ ଆମେ ଦେଖୁଥିଲୁ, ସେହି ସମୟରେ ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଏଇ ପଏଣ୍ଟରେ ଥିବା ସମସ୍ତ କାରଣକୁ ଯଦି ଦେଖାଯାଏ, ତାହେଲେ ଗୋଟିଏ ଗାଁର ବୋଧେ ଅଧାରୁ ଅଧିକ ଲୋକ ଘର ପାଇବେ ନାହିଁ। ତାଙ୍କର ଝୁପୁଡ଼ି ଘର ଥାଉ ବା ଆଜବେଷ୍ଟେସ୍ ଘର, ସେମାନେ ଘର ପାଇବାରୁ ବଞ୍ଚିତ ହୋଇପାରନ୍ତି। ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଇଂରାଜୀରେ ଲେଖାଯାଇଛି, ଯାହାକି ମୁଁ ଆପଣଙ୍କ ନିକଟରେ ସରଳରେ ରଖିଦେବା ପାଇଁ ଚାହିଁବି ଯେ ଫ୍ରିଜ୍ ଥିଲେ କେମିତି ଘର ମିଳିବନି ଏବଂ ତାପରେ ଘର ନ ମିଳିବାର ଯୋଗ୍ୟ ଏବଂ ଅଯୋଗ୍ୟର କାହାଣୀ। ସରକାରୀ ୱେବସାଇଟ୍ରେ କିଏ ଘର ପାଇବାକୁ ଅଯୋଗ୍ୟ, ତାକୁ ନେଇ ତଥ୍ୟ ଦିଆଯାଇଛି। ସେଇ ତଥ୍ୟ ଗୁଡ଼ିକ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା। ଘରେ ଟିଭି, ୱାସିଂ ମେସିନ୍ ଥିଲେ ହିତାଧିକାରୀ ଘର ପାଇବା ପାଇଁ ଯୋଗ୍ୟ ରହିବେ, କିନ୍ତୁ ଯଦି ଘରେ ଫ୍ରିଜ୍ ରହିଛି, ତାହେଲେ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ ନାହିଁ ଘର ପାଇବା ପାଇଁ। ଅନ୍ୟପଟେ ଘର ଝୁମ୍ପୁଡ଼ି ହୋଇଥିବ, ଯଦି ଘରେ ବାଇକ୍ ଥାଉ, ସ୍କୁଟି ଥାଉ କିମ୍ବା ଯଦି ମାଛ ଡଙ୍ଗା ରହିଛି, ତାହେଲେ ଘର ମିଳିବନି, ଘର ଯେତେ ଖରାପ ଅବସ୍ଥାରେ ଥାଉ ନା କାହିଁକି। ଘରେ ଯଦି ଲ୍ୟାଣ୍ଡଲାଇନ୍ ଅଛି, ତାହେଲେ ଆପଣଙ୍କୁ ଆବାସ ଘର ମିଳିବନି, ଯାହା ପୋର୍ଟାଲରୁ ଆମେ ଦେଖିକିରି କହୁଛୁ। ପ୍ରଫେସନାଲ ଟ୍ୟାକ୍ସ ଦେଉଥିଲେ ଆପଣଙ୍କୁ ଘର ମିଳିବ ନାହିଁ। ଅନ୍ୟପଟେ ଯେଉଁ ତଥ୍ୟ ଗୁଡ଼ିକ ରହିଛି ଯେ ଘରେ ଯେତେ ଜଣ ଥାଆନ୍ତୁ ନା କାହିଁକି, ଯଦି 10,000 ରୋଜଗାର କରୁଛନ୍ତି ଜଣିଏ ବ୍ୟକ୍ତି, ତାହେଲେ ବି ଆପଣଙ୍କୁ ଘର ମିଳିବ ନାହିଁ। ଅନ୍ୟପଟେ କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କା କ୍ରେଡିଟ୍ ଥିଲେ ଆପଣ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। 2.5 ଏକର କିମ୍ବା ଏହାଠୁ ଅଧିକ ଜମି ଥିଲେ ମଧ୍ୟ ଘର ଆପଣଙ୍କୁ ଦିଆଯାଇ ନପାରେ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଜଳସେଚନ ଯନ୍ତ୍ରାଂଶ କିମ୍ବା କୃଷି ଯନ୍ତ୍ରାଂଶ ଥିଲେ ବି ଘର ଦିଆଯିବନି ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ଆମେ ଘରର କଥା କହୁଛି, ଏସବୁ ତଥ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। କିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁଁ ଆପଣଙ୍କ ନିକଟରେ ରଖିବି। ଦୁଇ ଜଣ ମହିଳାଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ଦେଖିବି। ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏହି ମହିଳାଙ୍କ ନାଁ ହେଉଛି ଉର୍ମିଳା। ତାଙ୍କ ଘରର ଅବସ୍ଥା ଆପଣ ଦେଖିପାରୁଛନ୍ତି। ତାଲିକାରେ କିନ୍ତୁ ତାଙ୍କର ନାଁ ନାହିଁ। ଏଇ ଯୋଗ୍ୟ ଅଯୋଗ୍ୟ ଭିତରେ ସେ କେମିତି ବାଦ ପଡ଼ିଗଲେ, ସେ ଜାଣିପାରିନାହାନ୍ତି। ତାଙ୍କ ଦୁଃଖର କାହାଣୀ ଶୁଣିଲେ ଏଇ ରାଜନୀତି ମଧ୍ୟରୁ ଆଉ ଗୋଟିଏ କଥା ଜାଣି ହୁଏ ଯେ ଜନତା ରାଜନୀତିକୁ ବୁଝେ ନାହିଁ। ଘର ଯଦି ତାଙ୍କୁ ମିଳିନାହିଁ, ସେଇ ଦୁଃଖ ପ୍ରକାଶ କେବଳ ଗଣମାଧ୍ୟମ ଆଗରେ କରିପାରେ ଏବଂ କିଛି ଦିନ ପରେ ଚୁପ୍ ହୋଇପାରେ। ଅନ୍ୟପଟେ ଆଉ ଗୋଟିଏ ଭଙ୍ଗା ଦଦରା ଘର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ସେଇ ମହିଳା ଜଣଙ୍କର ନାଁ ହେଉଛି ଜୟନ୍ତୀ ବେହେରା। ତାଙ୍କର ମଧ୍ୟ ଘରର ଅବସ୍ଥା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ, କିନ୍ତୁ ତାଲିକାରେ ଅନେକ ଲୋକଙ୍କର ନାଁ ଅଛି, କିନ୍ତୁ ତାଙ୍କର ନାଁ ନାହିଁ। ସେ କିପରି ଅବସ୍ଥାରେ ରହୁଛନ୍ତି, ସେ ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ଏ ସବୁ ଚିତ୍ର ଘର କଳି ମଧ୍ୟରେ ଆମେ ରାଜନେତାମାନଙ୍କୁ ଏଇଥିପାଇଁ ଦେଖାଉଛୁ, ଆପଣଙ୍କର ରାଜନୀତି ଏଇ ଲୋକମାନଙ୍କ ପାଖକୁ ଘର ପହଞ୍ଚାଉ ନାହିଁ, କିନ୍ତୁ ଅନେକ କିଛି ବିବାଦ ସୃଷ୍ଟି କରୁଛି। ଏଇ ଦୁଇ ମହିଳାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା, ତାପରେ ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା।
ନା ଥିଲେ ଆମେ ଯାହା ଅଭିଯୋଗ କରନ୍ତୁ, ନା ନାହିଁ ଆମର ସେଥିରେ ମୋଟା ଟୋଟାଲି।
ଆଚ୍ଛା।
ଆମ ଗୋଟେ ଇନ୍ଦିରା ଆବାସ ଅଭିଯୋଗ କରୁଛୁ, ଦିଅନ୍ତୁ। ଆମେ ଗୋଟେ ବଖରା ଘର କରିକି କେମିତି ରହିବୁ ମା ପିଲା। କେହି ସରପଞ୍ଚ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମର ତ କିଏ ନାହାନ୍ତି, ଆମକୁ କାହାକୁ କହିବୁ ଯେ ଆମେ?
ଯେତେ ଯାହା କଲୁ ତ ଆମର ଆମ ନାଁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆମେ ତ ଘର ଖଣ୍ଡେ ପାଇନୁ। ସେଇ ଚାଳ ଘର କରିକିରି, କୁଡ଼ିଆ ଖଣ୍ଡେ କରିକି ରହିଛୁ। ଆଉ ଏଠୁ ବତା ବାଉଁଶ ମାଗି ମୁଗିକି ଆଣିକି ସେଇ ଚାଳ ଘର କରିକିରି ଆମେ ରହିଛୁ।
ଯେଉଁ ସମୟରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଆପଣମାନେ ଜାଣିପାରୁଥିବେ ଯେ ଘର ପାଇନଥିବା ଏବଂ ଅତି ଦୁଃଖରେ ରହୁଥିବା ଏହି ମହିଳାମାନଙ୍କର ଅବସ୍ଥା କ'ଣ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଭବାନୀ ତ୍ରିପାଠୀ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଘର କଳି ଚାଲିଛି, କାହାର ଲୋଗୋ ଲାଗିବ ତାକୁ ନେଇକରି ମଧ୍ୟ କଳି ଚାଲିଛି, ତାଲିକାରେ କିନ୍ତୁ ଅନେକ ଲୋକଙ୍କର ନାଁ ଆସୁନି। ସାର୍, ଭୁଲ କାହାର ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ପୁରା ବ୍ୟବସ୍ଥାକୁ ଯଦି ଆପଣ ନଜର ରଖିବେ, ଏ ଘର କଳିର ଯେଉଁ 3 4 3.5 ବର୍ଷ ଧରିକି ବିବାଦ ଚାଲିଛି ଏବଂ ଆଜି ଯାହା ତାର ନିର୍ଣ୍ଣାୟକ ସ୍ଥିତିରେ ଆମେ ପହଞ୍ଚିଛନ୍ତି ଏବଂ ପରିଣାମ ବୋଲି ଯାହାକୁ କୁହାଯାଇପାରେ, ଇଏ ଦୁଇଟି ଯାକ ଚିତ୍ର, ଯେଉଁମାନେ ନୀତି ନିର୍ଦ୍ଧାରକ ଦିଲ୍ଲୀରେ ବସିଛନ୍ତି, ଯେଉଁମାନେ କାର୍ଯ୍ୟାନ୍ୱୟନ କରିବା ପାଇଁ ରାଜ୍ୟରେ ବସିଛନ୍ତି, ଇଏ ଦୁଇଟି ଯାକ କ୍ଷେତ୍ରରେ ଗୋଟିଏ କଥା ସାମଞ୍ଜସ୍ୟ ଦିଶୁଛି ଯେ ସେଠି ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ବସି କିଛି ଅଧିକାରୀ ଗୋଟିଏ ମାନକ ତିଆରି କରିଦେଲେ ଯେ ସାରା ଭାରତବର୍ଷରେ କୋଉଠି କିଏ କେମିତି ଘର ପାଇବେ। ଆଉ ଏଠି କିଛି ନୀତି ନିର୍ଦ୍ଧାରକ ବସିକି ଶୀତତାପ ନିୟନ୍ତ୍ରଣ ବସି ନିଷ୍ପତ୍ତି ନେଇଗଲେ ଯେ କେନ୍ଦ୍ର ସରକାର ଯାହା କହିଛନ୍ତି ଆମେ ଏଠି ତାକୁ ଅକ୍ଷର ଅକ୍ଷରେ ପାଳନ କରିଦେବା, କାରଣ ସେଥିରେ ଆମର ବିବାଦ କିଛି କରିବାର ନାହିଁ। କିନ୍ତୁ ଏଇ ଯେଉଁ ନୀତି ନିର୍ଦ୍ଧାରକ ଏବଂ କାର୍ଯ୍ୟକାରୀ ଇଏ କରୁଥିବା ଅଧିକାରୀ, ଇଏ ଦୁଇ ଜଣଙ୍କ ଭିତରେ ଯେଉଁ ଗୋଟିଏ ବଡ଼ ଦୁଃଖ ଏବେ ଓଡ଼ିଶାକୁ ଆସିବ ବା ଯେଉଁ ଗୋଟିଏ ବଡ଼ ପ୍ରସଙ୍ଗ ଆପଣ ସାମ୍ନାକୁ ଦେଖୁଛନ୍ତି ବା ଏଇଭଳି ଲକ୍ଷ ଲକ୍ଷ ଲୋକ ଘର ପାଇବେନି, ତା ପଛରେ ସେଠି ରାଜନୈତିକ ସଂକଳ୍ପ ନାହିଁ କି ଏଠି ରାଜନେତାଙ୍କ ନିଷ୍ଠା ନାହିଁ। ଯଦି ଏଇ ଦୁଇଟି କଥା ଥାନ୍ତା, ଗଣତନ୍ତ୍ରରେ ସବୁଠୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ, ଯଦି ରାଜନୈତିକ ନିଷ୍ପତ୍ତି ନିଆଯାଇଥାନ୍ତା, ରାଜନେତାମାନେ ଅନୁଭବ କରିଥାନ୍ତେ, କାରଣ ସେମାନେ ହିଁ ଗାଁ ଗଣ୍ଡା ଯାଇ ଲୋକଙ୍କ ଚିତ୍ର ଚରିତ୍ର ଦେଖିଛନ୍ତି, ଅଫିସର ମାନେ ନୁହେଁ। ଇଏ ସେଠି ଯଦି ଦେଖିପାରିଥାନ୍ତେ ଯେ ଆକ୍ଚୁଆଲି ଆମେ ମାନକ ଏଇ ଯେଉଁ ଗାଇଡଲାଇନ୍ ଆମେ ତିଆରି କଲେ, ଇଏ ଗାଇଡଲାଇନଟା ତିଆରି କଲା ପରେ ୟାର ଓଡ଼ିଶାରେ କଣାସରେ, ସତ୍ୟବାଦୀରେ, ପୁରୀରେ, ଡେଲାଙ୍ଗରେ ବା ଯୋଉ ଯୋଉ ଜାଗାରେ ହଉ ବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ମାଲକାନଗିରିରେ ୟାର ଚିତ୍ର ଚରିତ୍ରଟି କ'ଣ ହବ, ତାକୁ ଥରେକ ଅନୁମାନ କରାଯାଇ ପାରିଥାନ୍ତା, ତାହେଲେ ଆଜି ସମ୍ପୃକ୍ତ ମହିଳା ଯେଉଁଭଳି ଭାବେ ଦୁଃଖର ସହିତ ନିଜର ଅସହାୟତା ପ୍ରକାଶ କରୁଛନ୍ତି ତାର ସୁଯୋଗ ନଥିଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ମୁଁ ଆପଣଙ୍କୁ ଖାଲି କହିବାକୁ ଚାହେଁ, ଏଇ ପ୍ରସଙ୍ଗଟି ଏଇଥିପାଇଁ ଅତ୍ୟନ୍ତ ସମ୍ବେଦନଶୀଳ, ଇଏ 2024 ନିର୍ବାଚନ ଗୋଟେ ମାନକ ହବ। ଇଏ ଏଇଥିପାଇଁ ମାନକ ହବ ଯେ ଘର କଳିଟି ଅତ୍ୟନ୍ତ ଗୋଟିଏ ଅତି ସମ୍ବେଦନଶୀଳ ପ୍ରସଙ୍ଗ। କାହିଁକି ସମ୍ବେଦନଶୀଳ ପ୍ରସଙ୍ଗ ନା ମଣିଷ ମୁଣ୍ଡରେ ଛାତ ନାହିଁ। ଆପଣ ଏଇ ଯୋଉ ଛାତ ତିଆରିର କଥା ଯେତେବେଳେ ଉଠିଥିଲା 2018-19 ମସିହାରେ ଇଲେକ୍ସନ ପୂର୍ବରୁ, ସେତେବେଳେ ଆପଣ ମନେ ପକାଇ ପାରୁଥିବେ ପାଖାପାଖି 14,94,000 ଗୋଟେ ଘର ତାଲିକା ତିଆରି କରାଗଲା ଯେ ଏମାନେ କୁହାଗଲା ଯେ ଏଇମାନେ ସବୁ ହେଉଛନ୍ତି ଯୋଗ୍ୟ। ପରବର୍ତ୍ତୀ ସମୟରେ ବାଦ ବିବାଦ ଚାଲିଲା, ୱିଣ୍ଡୋ ଖୋଲିଲାନି, ଅମୁକ ସମୁକ ହେଇକି ଚାଲିଲା କେନ୍ଦ୍ର ରାଜ୍ୟ ବିବାଦ। ଇଏ କେନ୍ଦ୍ର ରାଜ୍ୟ ମଧ୍ୟରେ ଇତିମଧ୍ୟରେ ବହୁତ କଥାରେ ବୁଝାମଣା ହେଇପାରିଛି, ସଂସଦରେ ମିଶେଇକିରି ସାଂସଦଙ୍କୁ ନିର୍ବାଚିତ କରିପାରିଛନ୍ତି, ବିଲ୍ରେ ସମସ୍ତଙ୍କର ଏକପକ୍ଷ ଦେଇକରି ନିଷ୍ପତ୍ତି ହେଇପାରୁଛି। କିନ୍ତୁ ଏଇ ଲୋକଙ୍କ ଭାଗ୍ୟ ଯେତେବେଳେ ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏକାଠି ହେଇପାରିଲେ ନାହିଁ ଏବଂ ପରିଣାମ ହେଲା ଯେ କେତେ ଘର ଓଡ଼ିଶାକୁ ମିଳିବ ସେ ଗୋଟେ ବିବାଦମାନ ପରିସ୍ଥିତି ସୃଷ୍ଟି ହେଲା। ଆଜି ତା ନିର୍ଣ୍ଣାୟକ ସ୍ଥିତିରେ ଯେତେବେଳେ ପହଞ୍ଚିଲା, ଯେଉଁ ପାଖାପାଖି 11 ଲକ୍ଷ ଲୋକ ଆଜି ଦିନରେ ବି ଭୋଟିଂ ଲିଷ୍ଟ ସରକାର କାଟଛାଟ କଲା ପରେ ଦେଖିଲେ ଏବଂ ଯେଉଁଥିରୁ 9,59,000 ଆସିଲେ। ମୁଁ ଆପଣଙ୍କୁ ଯୋଡ଼ିଏ ବିନ୍ଦୁ ଉପରେ ଏଠି କହିବାକୁ ଚାହିଁବି। ଗୋଟିଏ ହେଉଛି ଫନି ସହାୟତା, ଯେଉଁଥିରେ 1,42,000 ଘର ମିଳିଛି, ବାକି ହେଉଛି ଅନ୍ୟମାନେ ଯେଉଁମାନେ ଆବଶ୍ୟକତା ଅଛନ୍ତି। ଇଏ ଦୁଇଟି ଘର ମିଳି ସାରିଲା ପରେ ବି ମାନସ ବାବୁ, ଆହୁରି ପାଖାପାଖି 2 ଲକ୍ଷ ଲୋକ ରହିଯିବେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଘର ପାଇବା ପାଇଁ ହକଦାର, ସେମାନେ ଏଥିରେ ଘର ପାଇବାର କୌଣସି ସୁଯୋଗ ନାହିଁ। ଅନ୍ୟପକ୍ଷରେ ଏଇ ଯେଉଁ 1,42,000 ଫନି, ମୁଁ କହିଲି ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ, 2019 ମସିହାରେ ଯେତେବେଳେ ଫନି ବା ମହାବାତ୍ୟା ଉପକୂଳକୁ ଖିନଭିନ କରିଦେଲା, ବିଶେଷ କରି ପୁରୀ, ଭୁବନେଶ୍ୱର ଏଇଭଳିଆ ଖିନଭିନ ହେଇଗଲା, ପାଖାପାଖି 7,87,000 ଲୋକଙ୍କର ଗୋଟେ ତାଲିକା ତିଆରି ଗଲା ଏବଂ କୁହାଗଲା ଯେ ଏମାନଙ୍କ ଘର ଭାଙ୍ଗି ବର୍ବାଦ ହେଇଯାଇଛି। ଆପଣଙ୍କ ପାଇଁ କ'ଣ ଯିଏ ଘର ଖଣ୍ଡିଏ ପାଇବ 2019 ମସିହାରେ, ସେ ସରକାରଙ୍କ ଇନ୍ଦିରା ଆବାସ ଖଣ୍ଡେ ବା ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିଏ ପାଇବା ପାଇଁ ସେ କ'ଣ 3.5 ବର୍ଷ ତା ଘରଟା ମୁକୁଳା ରଖିଥାନ୍ତା? ଆଜି ଯେତେବେଳେ 3.5 ବର୍ଷ ପରେ ଆପଣ ତାଲିକା ତିଆରି କଲେ, ଆପଣ କହିଲେ ତା ଘର ବର୍ତ୍ତମାନ ସେ ଧାର ଉଧାର କରି ଘର କରିଛି, ସେ ବର୍ତ୍ତମାନ ତା ଘର କରିସାରିଲା ପରେ ଆପଣ ତାକୁ ତାଲିକାରୁ କାଟିଦେଲେ। ତାମାନେ 3.5 ବର୍ଷ କ'ଣ ଅପେକ୍ଷା କରିବ ଯେ କେନ୍ଦ୍ର ସରକାର ଘର ଦେବେ, ରାଜ୍ୟ ସରକାରଙ୍କ ସହମତିରେ କାର୍ଯ୍ୟ ହବ? ଗୋଟିଏ ଲୋକ 3.5 ବର୍ଷ ଖରା, ବର୍ଷା, ସୂର୍ଯ୍ୟ, ଚନ୍ଦ୍ର ତା ଘର ଦେଖିବେ?
ଏ ସମୟର ବ୍ୟବଧାନ ବି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆଜି ବନ୍ଧୁ ଗାଁରୁ ଯେଉଁ ଖବରଟି ଆସିଛି ଶ୍ରୀଯୁକ୍ତ ତ୍ରିପାଠୀ, ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବିଡିଓ ସରପଞ୍ଚଙ୍କୁ କହୁଛନ୍ତି, ସରପଞ୍ଚ ବିଡିଓଙ୍କୁ କହୁଛନ୍ତି, ପାଟିତୁଣ୍ଡ ଆରମ୍ଭ ହୋଇଗଲାଣି। ଆପଣଙ୍କୁ କ'ଣ ଲାଗୁଛି, ଏଇ ସମୟରେ ଯେଉଁମାନେ ଘର ପାଇନାହାନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି? କେନ୍ଦ୍ର ସରକାର, ରାଜ୍ୟ ସରକାର ଏସି ରୁମ୍ରେ ଯାହା କଲେ କଲେ, କିନ୍ତୁ ଫିଲ୍ଡରେ ଯେଉଁମାନେ ଯାଇକରି ଦେଖୁଛନ୍ତି ଯୋଗ୍ୟ ଅଯୋଗ୍ୟ କିଏ, କିଛି ଭୁଲ ରହିଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ତାଲିକାରେ କ'ଣ ହବ? ବର୍ତ୍ତମାନ ଯେଉଁ 9,59,000 ତାଲିକା ଦିଆଗଲା, ରାଜ୍ୟ ସରକାର ଗୋଟିଏ ଇଏ ଟୋଲ ଫ୍ରି ନମ୍ବର ଦେଇ କହୁଛନ୍ତି ଯେ 24 ତାରିଖ ସୁଦ୍ଧା ସମସ୍ତେ ଅଭିଯୋଗ କରିବେ। ଯେଉଁ ତାଲିକା ଆପଣ ଦେଲେ, ସେ ତାଲିକା ଅନୁସାରେ ଯାଉ ଯେଉଁମାନଙ୍କର ନାଁ ବାଦ ପଡ଼ିବ, ଇଏ ତାଲିକା ଗୋଟିଏ ପ୍ରସ୍ତୁତ କରାଗଲା ବେଳେ ଏମାନଙ୍କ ନଥିଲା। ଇଏ 2022 ମସିହାରେ କେନ୍ଦ୍ର ସରକାର ନିର୍ଦ୍ଧାରଣ କଲେ, ତାଲିକା ପ୍ରସ୍ତୁତ ହେଲାଣି 2017, 18, 19, 20, 21 ପର୍ଯ୍ୟନ୍ତ। ଇଏ ଯେଉଁମାନେ ଆସିଥିଲେ ସେମାନେ ଏଥିରୁ ବାଦ ପଡ଼ିବେ। ତେଣୁ ଇଏ ଅଭିଯୋଗ ତାଲିକା ଲମ୍ବିବ, ଏଇ 24 ତାରିଖରୁ ଆହୁରି ଅଧିକ ବଢ଼ିପାରେ। This is number one. Number two ହେଉଛି, ଏ ତାଲିକାଟି ଯେଉଁ ଅଯୋଗ୍ୟଙ୍କ ତାଲିକା ପରେ ଯାହା ନିଷ୍କର୍ଷ ଆସିବ, ତାକୁ ପୁଣି ଅଧିକାରୀମାନେ ଯାଇ ଗାଁ ଗାଁରେ ବୁଲି ଇନକ୍ୱାରି କରିବେ। ଇଏ ଇନକ୍ୱାରି କରିସାରିଲା ପରେ ଯେଉଁ ରିପୋର୍ଟଟି ଆସିବ, ସେ ଗ୍ରାମ ସଭାକୁ ଯିବ, ତାପରେ ତାର ଚୂଡ଼ାନ୍ତ ତାଲିକା ତିଆରି କରାଯିବ। ଇଏ ହେଉଛି ସରକାରୀଙ୍କ ପ୍ରକ୍ରିୟା। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ କହିବାକୁ ଚାହିଁଲି, ଇଏ ସମୁଦାୟ ଘଟଣାରେ କେନ୍ଦ୍ର ସରକାରଙ୍କ ସ୍ତରରେ ହେଉ ବା ରାଜ୍ୟ ସରକାରଙ୍କ ସ୍ତରରେ ହେଉ, ଏଥିରେ ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସର୍ବନିମ୍ନ ରହିଛି। ଯଦି ରାଜନୈତିକ ସମ୍ପୃକ୍ତି ଥାନ୍ତା, ପ୍ରଶାସନିକ ନିଷ୍ପତ୍ତି ନ ହେଇଥାନ୍ତା, ତାହେଲେ ଆଜି ଦିନରେ ବନ୍ଧୁଗାଁ ଅଞ୍ଚଳ ଯେଉଁ ଲୋକର ନିଷ୍ପତ୍ତିଟି, ସେ ଅଞ୍ଚଳ ଲୋକପ୍ରତିନିଧି ବା ରାଜ୍ୟ ପଞ୍ଚାୟତ ରାଜଙ୍କ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଅନୁଭବ କରିପାରିଥାନ୍ତେ ଯେ ଏହି ଅଞ୍ଚଳରେ ଆମେ ଏଇ ମାନକ ନିର୍ଦ୍ଧାରଣ କରିବା, ଯାହାଫଳରେ ସେଠି ସର୍ବନିମ୍ନ ସୁବିଧା ନଥିବା ଲୋକଟିଏ ସେ ତାର ଘର ଖଣ୍ଡିଏ ପାଇପାରିବ। ବର୍ତ୍ତମାନ ଆପଣ ଏଇ ଯେଉଁ ତାଲିକା କରି ଦେଖନ୍ତୁ, ଓଡ଼ିଶା ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି, SHG ରେ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରୁଛନ୍ତି। ସେଥିରେ ଗୋଟିଏ ସ୍ତ୍ରୀ ଲୋକଟିଏ ଯଦି ଗାଁରେ କୌଣସି ବେପାର କରିବା ପାଇଁ ସ୍କୁଟିଟିଏ କିଣିଦେଇଛି ଏବଂ ତା ଋଣରେ କିଣିଛି, ସେ ଘର ଖଣ୍ଡେ ପାଇବନି? ଯିଏ ପାନ ଦୋକାନ ଖଣ୍ଡେ କରୁଛି, ସରକାରଙ୍କ ନିୟମକୁ ମାନି ଯଦି 100 ଟଙ୍କାର ପ୍ରଫେସନାଲ ଟ୍ୟାକ୍ସ ଦେଉଛି, ସେ କ'ଣ ଘର ଖଣ୍ଡିଏ ପାଇବନି? ଏବଂ ସବୁଠୁ ମଜା କଥା ହେଲା, ଗାଁ ଗାଁରେ ଆପଣ ସରବରାହ, ଟେଲିଫୋନ ସରବରାହ କରିବା ପାଇଁ ଆପଣ ସବୁଠି କହୁଛନ୍ତି ଯେ ଆମେ 5G କଲୁ, ଏତେ କଥା କଲୁ। ଯେ ଘରେ ଟେଲିଫୋନଟା ଆଣିଦେଲା, ସେ ଟେଲିଫୋନଟା କୋଉ ଦେଶରେ ବି ଆଣୁ, ସେ ଘର ପାଇବନି। ଇଏ ହେଉଛି ଗୋଟେ ଯୁକ୍ତି। ଦ୍ୱିତୀୟ ଯୁକ୍ତିଟି ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ତାଲିକାରେ ମଧ୍ୟ ଆଉ ଗୋଟେ ସଙ୍ଗୀନ ଚିତ୍ର ଆସିଛି, ଯାହାକୁ ନେଇକି ବାଦ ବିବାଦ ଚାଲିଛି। ସେଇଠି କ'ଣ ନା ଆମ ପାଖରେ କିଛି ଖବର, ଯାହା ରାଜ୍ୟ ସରକାରଙ୍କ ପ୍ରଥମ ଦିନ ଅଭିଯୋଗ ମିଳିଛି, ବିଶ୍ୱ ସୂତ୍ରରୁ ଆମେ ଯାହା ଖବର ପାଇଲୁଣି, ସେଥିରେ କିଛି ଜିଲ୍ଲାରେ ଯେଉଁମାନେ ପୁରୁଣା ଘର ପାଇଛନ୍ତି ସେମାନଙ୍କ ନାଁ ବି ଅଛି। ତେଣୁ ଯେଉଁମାନେ ଲାଭାର୍ଥୀ ସେମାନେ ପୁଣି ଲାଭ ନେବା ପାଇଁ ଯୋଜନାର ଫାଇଦା ଉଠାଇବା ପାଇଁ ବସିଛନ୍ତି। ତେଣୁ ଏଇ ତାଲିକା ଯେ ପୁରାପୁରି କଳଙ୍କମୁକ୍ତ ଏକଥା କୁହାଯାଇପାରିବ ନାହିଁ। ଏଇ ଯେଉଁ ରାଜନୈତିକ ନେତାମାନେ ଯେଉଁ କଥା ବିରୋଧୀ ଅଭିଯୋଗ କରୁଛନ୍ତି ବା ସରକାର ତାକୁ ସ୍ୱୀକାର କରି ତା ପାଇଁ ବାଟ ଖୋଲା ରଖିଛନ୍ତି ଯେ ଯିଏ ଏଭଳି ଭାବରେ କରିଥିବ ତାକୁ ଆମେ ବାଦ ଦେବୁ, ଇଏ ଦୁଇଟା କଥାରେ ଯେଉଁ ନିଷ୍ଠା ଅଛି, ସେ ନିଷ୍ଠା ପଛରେ କିନ୍ତୁ ଗୋଟେ ଯେଉଁ କେଳେଙ୍କାରୀଟା ଅଛି, ସେଇଟା କେତେ ଦୂର ଆସିକି ସମାଧାନରେ ପହଞ୍ଚୁଛି ତାହା ଦେଖିବାର ଅଛି। ଏବଂ ଏଥିରେ ଯୋଗ୍ୟ ହିତାଧିକାରୀ କିଏ ପାଇବ? ଏବେ ଅଯୋଗ୍ୟ ହିତାଧିକାରୀ ଚର୍ଚ୍ଚା ଚାଲିଛି, ଯୋଗ୍ୟ ହିତାଧିକାରୀ ଚର୍ଚ୍ଚା ଅଛି, କିନ୍ତୁ ମୁଁ ଯୋଉଟା ଆପଣଙ୍କୁ ମୂଳ ପ୍ରଶ୍ନ ଉଠେଇଲି ଯେ ଏଠି ଯୋଗ୍ୟ କିଏ, ଅଯୋଗ୍ୟ କିଏ? ଆପଣ 3.5 ବର୍ଷ କାଳ ଯାହାକୁ ତାଲିକାରୁ ବାଛି ସାରିଛନ୍ତି, ସେ 3.5 ବର୍ଷ କାଳ ଘର ଭଙ୍ଗା ରଖିଥାନ୍ତା କି? ଯଦି 3.5 ବର୍ଷ ଖଣ୍ଡେ ସରକାରଙ୍କ ଘର କେବେ ମିଳିବ, ସେ ଘର ଖଣ୍ଡକ ଭାଙ୍ଗିକି ରଖିବ, ତାହେଲେ ଗ୍ରାଉଣ୍ଡ ରିଅଲିଟି, ମୁଁ ଯେଉଁଟା କହୁଛି, ସରକାରଙ୍କ ନୀତି ସହିତ ଗ୍ରାଉଣ୍ଡ ରିଅଲିଟିର କୌଣସି ସମ୍ପର୍କ ନାହିଁ। ଏବଂ ଏଇଥିରେ କ'ଣ ହବ ନା, ଏବେ କ'ଣ ହବ? ଏବେ ରାଜ୍ୟ ସରକାରଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। ସମ୍ଭବତଃ ରାଜ୍ୟ ସରକାରଙ୍କୁ ପୁଣି ଥରେ ବିଜୁ କୁଡ଼ିଆ ବା ମୋ କୁଡ଼ିଆ ଭଳି କାର୍ଯ୍ୟକ୍ରମରେ ୟାଙ୍କୁ ଥଇଥାନ କରିବାକୁ ପଡ଼ିବ। ଅନ୍ୟଥା ଏଇ ଯେଉଁ ଅସନ୍ତୋଷ ସୃଷ୍ଟି ହେଲା, ଇଏ ପୁରା ସାରା ଓଡ଼ିଶାକୁ ବ୍ୟାପିବ ଏବଂ ଇଏ ଗୋଟେ ନୀତି ନିର୍ଦ୍ଧାରଣ କରିବ ଯେତେବେଳେ ମାନକ ହେଇକି ହବ 2024 ନିର୍ବାଚନରେ ଇଏ ଲୋକ ପ୍ରତିନିଧିମାନେ ଭାଗ୍ୟ ଭୋଗିବେ, ଇଏ ଅଫିସର ମାନେ ନୁହେଁ।
ଆଜ୍ଞା ସାର୍, ଶେଷରେ ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଲୋଗୋ ପାଇଁ ରାଜନୀତି ଆରମ୍ଭ ହେଇସାରିଲାଣି, କିଏ କାହାର ଲୋଗୋକୁ ବଡ଼ ଲଗେଇବ ଆଉ ଲୋଗୋକୁ ଛୋଟ ଲଗେଇବ ଏବଂ ତାକୁ ନେଇ ରାଜନୀତି ତ ତେଜିବ। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଘର ପାଉନାହାନ୍ତି, ସୋସିଆଲ ମିଡିଆରେ ପ୍ରଶ୍ନ କରିବା ଆରମ୍ଭ କଲେଣି, ଆମେ ଘର ଏଥର ପାଇଯିବୁ ତ? ତାଙ୍କ ପାଇଁ ଉତ୍ତର କ'ଣ ରହିବା ଦରକାର ଏବଂ ପ୍ରଶାସନିକ ଏବଂ ରାଜ୍ୟ ସରକାରଙ୍କ ସ୍ତରରୁ ଏବେ କ'ଣ ସବୁ କରିବା ଦରକାର ବୋଲି ସଂକ୍ଷିପ୍ତରେ ମୁଁ ଜାଣିବା ପାଇଁ
ଦେଖନ୍ତୁ, ପୁରା ଚିତ୍ରରୁ ମୁଁ ଆପଣଙ୍କୁ ତିନୋଟି କଥା କହିବାକୁ ଚାହୁଁଛି। ଯେଉଁମାନେ ଶ୍ରେୟକୁ ନେଇକରି ମୁକାବିଲା ସ୍ଥିତିରେ ଅଛନ୍ତି, ସେମାନେ ବୁଝିଯିବା ଦରକାର ଯେ ସାଧାରଣ ଲୋକ ଏ ଶ୍ରେୟ ରାଜନୀତିରେ ନାହିଁ। ଯେଉଁମାନେ ଘର ଖଣ୍ଡିଏ ପାଇଁ ଅପେକ୍ଷା କରିଛନ୍ତି, ସେ ବହୁତ ଦିନ ଅପେକ୍ଷା କରିଥିଲା ସରକାର ତାକୁ ଘର ଖଣ୍ଡିଏ ଦେବେ। ରାଜ୍ୟ ସରକାର ତାକୁ ପ୍ରତିଶ୍ରୁତି ଦେଇଥିଲେ, ତା ନାଁକୁ ତାଲିକାଭୁକ୍ତ କରିଥିଲେ ଏବଂ ଆଜି ସେ ତାଲିକାରେ ନାଁଟି କୌଣସି କାରଣ ତାର ନାହିଁ ବା ସେ ପାଉନି ବା ତା ଜାଗାରେ ଅନ୍ୟ କୌଣସି ଅଯୋଗ୍ୟ ଲୋକଟି ତାଲିକାକୁ ଧରି ମାଡ଼ି ବସିଛି। ଇଏ ଗୋଟିଏ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସରକାର ଯେଉଁ ତାଲିକାରେ ଏବେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କେତେ ସତ ଆସୁଛି? ଆଜ୍ଞା, ସରକାର ଗୋଟେ ଟୋଲ୍ ଫ୍ରି ନମ୍ବର କଲେ, ସରକାର କହିଲେ ଯେ ଏଇ ନମ୍ବରରେ ଦିଅ। ମୋର ଯାହା ଜ୍ଞାତ, ଓଡ଼ିଶାରେ ଇଏ ଟୋଲ୍ ଫ୍ରି ନମ୍ବରର କୌଣସି କଥା କିଛି ନାହିଁ। ଇଏ ସବୁଠି ମାନେ ସାଧାରଣ ଲୋକ ଟୋଲ୍ ଫ୍ରି ନମ୍ବର ବୁଝିନି ଯେ ସେ ମୋବାଇଲ ଧରି ଟୋଲ୍ ଫ୍ରି ନମ୍ବର ଆପଣଙ୍କୁ ଫୋନ୍ କରିଦେବ, ୱେବସାଇଟ୍ ଯାଇକି ଆପଣଙ୍କୁ କହିଦେବ। ତେଣୁ ଗାଁ ମୁଣ୍ଡରେ ସେ ଅଭିଯୋଗଟି କେମିତି ପହଞ୍ଚିବ? ବ୍ଲକ ବିଡିଓ ପାଖରେ, ବିଡିଓ ମାନେ ତାଙ୍କର ଅଫିସ ଜାଗାରେ ବାକ୍ସ ଖୋଲନ୍ତୁ ଏବଂ ସେମାନେ ଅଭିଯୋଗ ନିଅନ୍ତୁ ଗାଁ ଗାଁ ବୁଲିକିରି। ଯେଉଁମାନେ ପଞ୍ଚାୟତ ରାଜ ତଳସ୍ତରରେ କର୍ମଚାରୀ ଅଛନ୍ତି, ସେମାନେ ଏବେ ସରଜମିନ ଅନୁଧ୍ୟାନ କରନ୍ତୁ ଯେ ପ୍ରକୃତରେ ଅଯୋଗ୍ୟ କିଏ। ଇଏ ଅଯୋଗ୍ୟ ଲୋକଟି ବାଦ ପଡୁ, ଯୋଗ୍ୟ ଲୋକଟି କିଏ ବି ହେଇଥାଉ ତାକୁ ଘର ମିଳୁ। ଇଏ ଘର କଳିର ଗୋଟେ ପୂର୍ଣ୍ଣ ସମାପ୍ତି ନହେଲେ, ଆଜି 23 ବର୍ଷ ପରେ ଆମେ ବିଶ୍ୱସ୍ତରୀୟ ରାଜ୍ୟ କଳ୍ପନା କରୁଛୁ, ଘରକୁ ନେଇ କଳି ହେଉଛି, ୟାଠୁ ଦୁର୍ଭାଗ୍ୟଜନକ ଘଟଣା କିଛି ହେଇନପାରେ।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ସୂଚନା ଆପଣ ଦଉଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା ଯେ 2022 ମସିହା ପରେ 2023 ମସିହାରେ ଝୁପୁଡ଼ି ଘର ଦେଖିଲା ବେଳକୁ ବା ଦେଖେଇଲା ବେଳକୁ ଆମକୁ ବି ଖରାପ ଲାଗୁଛି। ଗୋଟିଏ କଥା ଆମେ ସରକାରଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ ଯେ ଯେଉଁମାନଙ୍କର ଆଟଲିଷ୍ଟ କେସ୍ ଷ୍ଟଡି ଆସିଛି, ତାଙ୍କ ପାଖକୁ ପହଞ୍ଚନ୍ତୁ ଏବଂ ତାଙ୍କୁ ଘର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନାରେ ଭାଗ ନେଇଥିବାରୁ।